ଏସ୍ଆଇ ପରୀକ୍ଷା ମହାଘୋଟାଲା ମାମଲାରେ ଭୁବନେଶ୍ୱର ରଘୁନାଥପୁରରେ ଥିବା ଗୋଟିଏ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଶଙ୍କର ପୃଷ୍ଟି ଲିଙ୍କରେ ଏ ଚଢ଼ାଉ କରାଯାଇଛି ଏବଂ ଇଏ ଜଣାପଡ଼ିନି ପରୀକ୍ଷା ସେଣ୍ଟର ଚାଲିଥିବା ଘରର ମାଲିକ କିଏ, କିଏ ଏହାକୁ ପରିଚାଳନା କରୁଥିଲେ ଏବଂ ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି ପୋଲିସ ପକ୍ଷରୁ। ଶଙ୍କର ପୃଷ୍ଟି ଏଠିକୁ ଆସୁଥିଲା, ଏ କଥା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଶ୍ରୀଲିଙ୍ଗରାଜ ଇନଫୋସୋଲ ଇଏ ଅନୁଷ୍ଠାନର କଥା ଆମେ କହୁଛୁ। ସୁନୀଲ ନାୟକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଆଉ କିଛି ଅପଡେଟ୍ ଆସୁଛି କି ଏ ସମ୍ପର୍କରେ?
ଘଟଣାରେ ଧରା ପଡ଼ିଛନ୍ତି, ସେତେବେଳେ ନିହାତି ଭାବରେ ପ୍ରଶାସନିକ ଅଧିକାରୀ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ।
ଦେଖନ୍ତୁ ଇତିଶ୍ରୀ, ତନାଘନା କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆଉ ଏବେ ଯୋଉ ଶ୍ରୀ ଲିଙ୍ଗରାଜ ଇନଫୋସୋଲ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରବେଶ କରିଛନ୍ତି, ସିଧାସଳଖ ଦୃଶ୍ୟ ଦେଖେଇବି, ସହଯୋଗ କହିବି ଦେଖେଇବେ। ଇଏ ହେଉଛି ଆପଣ ଦେଖିପାରୁଥିବେ ଅଧିକାରୀମାନେ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଜଣେ ମ୍ୟାଡାମ ରହିଛନ୍ତି ଯାହାକି ଦସ୍ତାବିଜ ତାଙ୍କ ହାତରେ ରହିଛି। ଆଉ ଇଏ ହେଉଛି ଭିତରର ଦୃଶ୍ୟ, ବାହାର ପଟୁ କବାଟ ଦିଆଯାଇଛି, ଭିତର ପଟୁ କବାଟ ଦିଆଯାଇଛି। ବର୍ତ୍ତମାନ କିଛି ସମୟରେ ଇଏକୁ ସିଲ୍ କରାଯାଇପାରେ, କାରଣ ଯେଉଁ ଅଧିକାରୀଙ୍କ କଥା କୁହାଯାଉଥିଲା ଚାବି ନେଇକି ସେ ଆସିଛନ୍ତି। ଭିତରେ ଆପଣ ଦେଖିପାରୁଥିବେ ସବୁ କିଛି ଅଛି। ଯେଉଁଭଳି ଭାବରେ ଅଫିସ ଖୋଲାଯାଏ, ଯେଉଁଭଳି ଭାବରେ ପରୀକ୍ଷା ସେଣ୍ଟର ଖୋଲାଯାଏ, ଯେଉଁ ବିଧି ବ୍ୟବସ୍ଥା ରହିଥାଏ, ଏ ସବୁ କିଛି ମେଣ୍ଟେନ୍ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏଠି ଏକ୍ଜାମିନେସନ କରାଯାଉଥିଲା, ଅନଲାଇନ୍ ଏକ୍ଜାମିନେସନ। ଇଏ କେବଳ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଏଠି କେବଳ ଏସ୍ଆଇ ପରୀକ୍ଷା ପାଇଁ କି ନୁହେଁ, ଏଠି ହାବିଲଦାରଙ୍କ ପାଇଁ ପରୀକ୍ଷା ଯେଉଁ ହେଉଥିଲା ତାର ମଧ୍ୟ ଏକ୍ଜାମିନେସନ ହେଉଥିଲା। କନଷ୍ଟେବଲ, ହାବିଲଦାର, ଡକ୍ଟର, ଯେଉଁ ବ୍ୟାଙ୍କ ପିଓ, ରେଲୱେ, ଯାହା କିଛି ଅନଲାଇନ୍ ଏକ୍ଜାମିନେସନ ଏଇଠାରେ ହିଁ ଏକ୍ଜିକ୍ୟୁଟ କରାଯାଉଥିଲା, କଣ୍ଡକ୍ଟ କରାଯାଉଥିଲା ଏବଂ ତାର ସୂଚନା କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି ଏବଂ ତାଲିକା ଏକାଧିକ ଜିଲ୍ଲାରେ ଏକାଧିକ ଯେଉଁ ଫେକ୍ ଅନଲାଇନ୍ ଏକ୍ଜାମିନେସନ ସେଣ୍ଟର ଥିବା ସାମ୍ନାକୁ ଆସିଛି କଥା ଏବଂ ତାକୁ ନେଇକି ତନାଘନା। ଏବଂ କେବଳ ଏଠି ନୁହେଁ, ଏକାଧିକ ଜିଲ୍ଲାକୁ ଯିବ କ୍ରାଇମବ୍ରାଞ୍ଚ, ଯେଉଁଠି ଯେଉଁଠି ଏକ୍ଜାମିନେସନ ସେଣ୍ଟର ସେହି ସେହି ଜାଗାକୁ ଯାଇ ରେଡ୍ କରିବ, ସିଲ୍ କରିବ। କାରଣ ଇଏ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। 25 ଲକ୍ଷ ଦେଇ ଏସ୍ଆଇ ଚାକିରି ନେଇ ଯେଉଁଭଳି ଭାବରେ ଇଏ କଳଙ୍କେରୀ କଥା ସାମ୍ନାକୁ ଆସିଛି, ଇଏ ତାର ସୁରାଗ ଖୋଜୁଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଅଧିକାରୀମାନେ ଫେରୁଛନ୍ତି, ତା ଭିତରୁ ଅଧିକାରୀମାନେ ଫେରୁଛନ୍ତି। ଯୋଉ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଅଛନ୍ତି, ଯୋଉ ଚାରିଜଣିଆ ଟିମ୍ ବର୍ତ୍ତମାନ ଯାଇଛନ୍ତି ଭିତରେ, ଦେଖୁଥିବେ ତାଲା ବର୍ତ୍ତମାନ ଭିତର ପଟୁ ଯାହା ଦିଆଯାଇଥିଲା ଖୋଲା ଯାଉଛି। ଚାରିଜଣିଆ ଟିମ୍ ବର୍ତ୍ତମାନ ଯାଇଥିଲେ ଭିତରେ ତଦାରଖ କରିଛନ୍ତି ଏବଂ ଯାହା କିଛି ଏଭିଡେନ୍ସ ଥିଲା ବା କ'ଣ ଅଛି ସେଥିରେ ଏଭିଡେନ୍ସ, ଇଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ। ବର୍ତ୍ତମାନ ୟା ଭିତରେ କ'ଣ ଅଛି ଇତିଶ୍ରୀ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖୁଥିବେ ସାର୍, କ'ଣ
କିଛି ନାହିଁ, କିଛି ନାହିଁ।
କ'ଣ ପାଇଲେ ସାର୍?
କିଛି ଦେଖୁନାହାନ୍ତି, କିଛି ନାହିଁ।
ନିହାତି ଭାବରେ ପୋଲିସ ବା କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ତଥ୍ୟ ଦେବାକୁ ମନା କରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବିଲ୍ଡିଂର ଚିତ୍ର, ବିଲ୍ଡିଂରେ କେଉଁ ଫ୍ଲୋରରେ କ'ଣ ଅଛି। ତିନି ମହଲା ବିଶିଷ୍ଟ ଏ building, first floor, second floor, third floor. ଆପଣ ଦେଖିପାରୁଥିବେ ଇଏ ହେଉଛି ଏକ୍ଜାମ ଲ୍ୟାବ୍, ଏଠି ଏକ୍ଜାମିନେସନ କରାଯାଉଥିଲା। ଏ ହଲ୍ ଚିତ୍ର ଦେଖିପାରୁଥିବେ ଆପଣ, ଆମେ ଦେଖେଇବୁ ଏଠି ସବୁ ପ୍ରକାର ନୋଟିସ୍ ମରାଯାଇଛି, କେଉଁଠି କ'ଣ ରହିଛି ଏ ଦୃଶ୍ୟ ଦେଖିପାରୁଥିବେ। ଗୋଟିଏ ପଟେ ଗୋଟିଏ, ଗୋଟିଏ ପରେ ଗୋଟିଏ ରେକର୍ଡ। ଆଉ ଏଠି ମଧ୍ୟ ଯାଞ୍ଚ ଆମେ ଦେଖେଇବୁ, ଏଠି ସିରିଏଲ ନମ୍ବର ପଡ଼ିଛି, କିଏ କେଉଁ ପିଲା କେତେ ନମ୍ବର, ଏ ଦୃଶ୍ୟ କେଉଁ ପିଲା କେଉଁ ନମ୍ବର ସିଟ୍ ବା ବେଞ୍ଚରେ ବସିବେ, ଏ ତାଲିକା ବର୍ତ୍ତମାନ ଘୋଡ଼େଇକି ରଖାଯାଇଥିଲା। ଏ ଚିତ୍ର ଦେଖୁଥିବେ ଆଇବିପିଏସ୍, ଇଏ ଆପଣ ଦେଖିପାରୁଥିବେ ବ୍ୟାଙ୍କ, ଏ ବ୍ୟାଙ୍କ ପରୀକ୍ଷା ଠାରୁ ଆମେ ଯାହା ଉକ୍ତି ଆପଣଙ୍କୁ ବାଢ଼ୁଥିଲୁ, ଯାହା ସୂଚନା ଦଉଥିଲୁ ଯେ ଏଠାରେ କେବଳ ଏସ୍ଆଇ ପରୀକ୍ଷା ନୁହେଁ, ଏଠି ସବୁ ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା, ସବୁ ସେକ୍ଟରର ପରୀକ୍ଷା ଏ ଚିତ୍ର ବୟାନ କରୁଛି। ଆଉ ତାକୁ ପ୍ରମାଣିତ କରିବା ପାଇଁକି ଆମେ ସହଯୋଗକୁ କହିବୁ ଦେଖେଇବେ, ଯୋଉ ପବିତ୍ର ଭାଇକୁ କହିବୁ ଦେଖେଇବେ। ଇଏ ହେଉଛି ଏକ୍ଜାମିନେସନ ଲ୍ୟାବ୍। ଇଏ ଏଠି ଡିଫାଇନ୍ କରୁଛି ଯେ ଏଠି କେଉଁଭଳି ଭାବରେ ଏକ୍ଜାମିନେସନ ଲ୍ୟାବ୍, ଇଏ ଗୋଟିଏ ଏକ୍ଜାମିନେସନ ଲ୍ୟାବ୍। ଇଏ ପ୍ରଥମ ମହଲା ଚିତ୍ର। ଏଠି ଦେଖୁଥିବେ ଯୋଉ ଷ୍ଟୁଡେଣ୍ଟ ବା ଯୋଉ ଆଶାୟୀ ଅଛନ୍ତି।
ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କୋଉଭଳି ଭାବରେ ଏଠି ଲଗାଯାଇଛି ଏବଂ କେଉଁଠିକି ଏଠି ଆପଣ ମେଲ୍ ଆଇଡି ମଧ୍ୟ ଦେଖିପାରୁଥିବେ, ଯାହା ସଜେସନ୍ କରିବା ପାଇଁ ତ ସବୁ କିଛି ମେଣ୍ଟେନ୍ କରାଯାଉଥିଲା, ଯେମିତି ଗୋଟେ ଏନଭାୟରମେଣ୍ଟ ହେବ, ଏକ୍ସାମିନେସନ୍ ଏନଭାୟରମେଣ୍ଟ ପରି ଗୋଟିଏ ସବୁ କିଛି ମେଣ୍ଟେନ୍ କରାଯାଉଥିଲା। ଫାର୍ଷ୍ଟ ଫ୍ଲୋର, ଆମେ ସେକେଣ୍ଡ ଫ୍ଲୋର ଦେଖେଇବୁ ଆପଣଙ୍କୁ। ଇତିଶ୍ରୀ, ଇଏ ହେଉଛି ସେକେଣ୍ଡ ଫ୍ଲୋରର ଦୃଶ୍ୟ, ଯୋଉଠିକି ଏଠି ମଧ୍ୟ ସେଇଭଳି ଭାବରେ ସମାନ ବ୍ୟବସ୍ଥା ରହିଛି। ଏକକାଳୀନ ତିନୋଟି ପରୀକ୍ଷା ହେଇଯାଇପାରିବ ବା ପରୀକ୍ଷା ହେଇପାରିବ। ଇଏ ହେଉଛି ସେକେଣ୍ଡ ଫ୍ଲୋର, ଇଏ ହେଉଛି ସେକେଣ୍ଡ ଫ୍ଲୋର। ଆମେ ଏବେ ଥାର୍ଡ ଫ୍ଲୋରକୁ ଯିବୁ, ଯୋଉଠିକି ଇଏ ଦେଖୁଥିବେ ଏଠି ଆଉ ଗୋଟିଏ ଲ୍ୟାବ୍ ଅଛି। ତ ତେଣୁକରି ୟା ଉପରେ ମଧ୍ୟ ପରୀକ୍ଷା ହେଉଛି। ସହଯୋଗ କରି ଦେଖେଇବେ। ଇଏ ମଧ୍ୟ ଗୋଟିଏ ହଲ୍, ଆଉ ଏ ହଲ୍ରେ ମଧ୍ୟ ପରୀକ୍ଷା କରାଯାଉଛି। ଆପଣ ଦେଖିପାରୁଥିବେ ସବୁ ଲିଷ୍ଟ ଗୋଟେ ସହଯୋଗ କହିବୁ। ଏପଟେ ଦେଖୁଥିବେ ସବୁ କ୍ୟାନଭାସ୍ ଠାରୁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଏପଟେ ସହଯୋଗ କହିବୁ ଦେଖେଇବେ, ଏଠି ଆଉ ଗୋଟିଏ ଲିଷ୍ଟ ଅଛି, ସେଠି ଗୋଟିଏ ପରୀକ୍ଷା ଲିଷ୍ଟ, ଏଠି ଗୋଟିଏ ପରୀକ୍ଷା ଲିଷ୍ଟ ଆପଣ ଦେଖିପାରୁଥିବେ। ଏଠି ସିଗ୍ନେଚର ମଧ୍ୟ ଅଛି। ଇଏ ଯେଉଁ ସିଷ୍ଟମ ୟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆପଣ ଦେଖିପାରୁଥିବେ ଏଠି ଜଣେ ସିଗ୍ନେଚର କରିଛନ୍ତି, ଅର୍ଥାତ୍ 21/3/2024 ଏ ଦୃଶ୍ୟ ସିଗ୍ନେଚରରେ ଡେଟ୍ ମେନସନ୍ ମଧ୍ୟ ହୋଇଛି। ତାର ପ୍ରମାଣିତ କରୁଛି ଯେ 21 ତାରିଖ 24 2024ରେ ମଧ୍ୟ ଏଠି ପରୀକ୍ଷା କରାଯାଇଥିଲା। ଇଏ ତାର ଇଣ୍ଡେକ୍ସ ଦେଖୁଥିବେ, କିଏ କେଉଁ ବେଞ୍ଚରେ ବସିବେ ଏବଂ ଇଏ ତଥ୍ୟ କହୁଛି ଏଠି କୋଭଳି ଭାବରେ କେଳେଙ୍କାରୀ ଆରମ୍ଭ କରାଯାଇଛି। ଏଇଠାରେ ହିଁ ଡିଲ୍ କରାଯାଉଛି, ଏଇଠାରେ ହିଁ ପ୍ରସ୍ତୁତି ହୋଇଛି ବ୍ଲୁ ପ୍ରିଣ୍ଟ, ଏଠାରେ ହିଁ ଡକୁମେଣ୍ଟେସନ ହୋଇଛି, ଆଉ ଏଠାରେ ଟଙ୍କା ମଧ୍ୟ କାରବାର ହେଇଛି, ଯାହା ଭିତିରି ସୂଚନା ରହିଛି। ତେବେ ୟାକୁ ନେଇକି ଖୋଳତାଡ଼ ଆଉ କିଛି କ୍ଷଣ କିଛି ମୁହୂର୍ତ୍ତ ପରେ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏ ଜାଗାକୁ ସିଲ୍ କରିବେ। କେବଳ ଏ ଗୋଟିଏ ଜାଗା ନୁହେଁ, ସାରା ରାଜ୍ୟରେ ଯାହା ଉକ୍ତି ବାହାରିଛନ୍ତି, ଏକାଧିକ ପାଖାପାଖି 5ଟିରୁ ଅଧିକ ଜାଗାରେ ଏମାନଙ୍କର ଏଇଭଳି ଫେକ୍ ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ଖୋଲାଯାଇଛି, ଯୋଉଠି ସେଠି ଛାପା ମାରିବ, ସେଠି ରେଡ୍ କରିବ କ୍ରାଇମବ୍ରାଞ୍ଚ। ଆଉ ଇଏ ଦେଖୁଥିବେ ଏ କେଉଁ ଜାଗାରେ ଏ ଯେତିକିଟା ହଲ୍ ଅଛି, କେମିତି ଯିବେ, କୋଉଠିକି ଯିବେ, କେତେ ନମ୍ବର ସିଟ୍ରେ କେଉଁମାନେ ବସିବେ, ଇଏ ଟିକି ନିକି ଏଠି କଲର ପ୍ରିଣ୍ଟ କରାଯାଇଛି, ଯେଉଁମାନେ କି ପରୀକ୍ଷାର୍ଥୀ ଆଶାୟୀ ମାନେ ଆସିବେ ସେମାନେ ଡିଷ୍ଟର୍ବ ହେବେନି। ଏ ତିନୋଟି ଫ୍ଲୋରରେ ଆମେ ଦୃଶ୍ୟ ଦେଖେଇଲୁ, ଯୋଉଠିକି ମାରାଥନ ବର୍ତ୍ତମାନ।
ବିଲକୁଲ, ଆପଣ ଯେମିତି ସୁନୀଲ ଯାହା ଦେଖାଉଛନ୍ତି, ୱେଲ୍ ମେଣ୍ଟେନ୍ଡ ପରୀକ୍ଷା କେନ୍ଦ୍ର, ବହୁତ ସୁନ୍ଦର ଭାବରେ ବଢ଼ିଆ ଭାବରେ ଦେଖାଯାଉଛି। ଏବଂ ଆପଣ ଦେଖୁଥିଲେ ପ୍ରଥମ ମହଲା, ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା ଯେଉଁ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ରହିଛି, ପରୀକ୍ଷା କକ୍ଷ ଅଛି, ଏକ୍ଜାମ ଲ୍ୟାବ୍ ବୋଲି ଯେଉଁଠି ମରା ହେଇଛି, ଉଣା ଅଧିକେ ସମାନ ଏବଂ ସେଇଠି ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଥିଲା। ଇଏ ତ ନିଶ୍ଚିତ ଭାବରେ ସୁନୀଲ ଆପଣ ମଧ୍ୟ ଦେଖେଇଲେ, ଲିଷ୍ଟ ମରା ହେଇଛି କେଉଁ କ୍ୟାଣ୍ଡିଡେଟ୍ କେଉଁଠି ବସିବେ ଏବଂ ଖୁବ୍ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇଛି। କିନ୍ତୁ ପ୍ରଶ୍ନ ହେଲା, ଫେକ୍ ଅନଲାଇନ୍ ସେଣ୍ଟର ବୋଲି କୁହାଯାଉଛି, ଇଏ ଆପଣ କହୁଛନ୍ତି କେବଳ ଏସ୍ଆଇ ନୁହେଁ, ହାବିଲଦାର ପରୀକ୍ଷା ମଧ୍ୟ ଏଠି ହେଇଛି, ବିଭିନ୍ନ ବ୍ୟାଙ୍କ ପରୀକ୍ଷା ମଧ୍ୟ କରାଯାଇଛି, ଯେଉଁ ପରୀକ୍ଷା ବି ଅନଲାଇନ୍ କରାଯାଉଥିବ ଏଠି ଆସୁଥିବ। କିନ୍ତୁ ବଡ଼ ପ୍ରଶ୍ନ ସୁନୀଲ ଯାହା ଆମ ଆଗକୁ ଆସୁଛି, ଇକୁ ଯଦି ପରୀକ୍ଷା ନକଲି ପରୀକ୍ଷା କେନ୍ଦ୍ର କୁହାଯାଉଛି, ଯେତେ ଗୁଡ଼ିଏ ପରୀକ୍ଷା ଏଠି ହେଉଛି, ଏଠି ସବୁଠି ଘୋଟାଲା ହୁଏ କି? ଦୁର୍ନୀତି ଏଠି ସବୁଠି ହୁଏ, କାରଣ ଅନଲାଇନରେ ଯେତେବେଳେ ପରୀକ୍ଷା କରାଯାଉଛି ଇନଭିଜିଲେଟର ଯେଉଁମାନେ ଥିବେ ତାଙ୍କରି ଲୋକ ଥିବେ, ଏଠି ସବୁ କିଛି ସମ୍ଭବ ହେଇପାରିବ। ଏ କଥାକୁ କ'ଣ କୁହାଯାଇପାରିବ? ଏ କଥାକୁ ନେଇକି ଆପଣ କ'ଣ ଖବର ରଖିଛନ୍ତି?
ଦେଖନ୍ତୁ, ଯୋଉ ବସ୍ରେ ଯେତିକି ଶତାଧିକ ଆଶାୟୀମାନଙ୍କୁ ଗିରଫ କରାଯାଇଛି ସେ ସମସ୍ତେ ଫିକ୍ସିଂରେ ଥିଲେ, ତେଣୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିଛି, ଏ ସିଧାସଳଖ ଆମେ କହୁଛୁ। ଆଉ ଏଠି ସବୁ ୱେଲ୍ ମେଟେରିଆଲ ରହିଛି, କାରଣ ଯେତିକି ବେଳେ ଯାହା ରିକ୍ୱାରମେଣ୍ଟ ହେଉଥିଲା ସେ ସବୁକୁ ଶଙ୍କର ପୃଷ୍ଟି ଦବା ପାଇଁ ଆଶା ଆଉ ଭରସା ଦଉଥିଲେ, ଯାହା ପାଇଁକି ଏତିକି ସବୁ ଘଟଣା ଘଟୁଛି ବା ଏତିକି ସବୁ ଡାଟା ଆପଣ ଦେଖିପାରୁଥିବେ। ଏବେ ଏଯାବତ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ, କର୍ମଚାରୀମାନେ ଏଠି ମହଜୁଦ ଅଛନ୍ତି, ସ୍ଥାନୀୟ ନନ୍ଦନକାନନ ଥାନା ପୋଲିସ ଅଛି। ଆମେ କଥା ହେବା। ଆଜ୍ଞା, ଆପଣ କ'ଣ ଅଛନ୍ତି?
ମୁଁ ଏଇଟା ଜାଗା ନୁହେଁ, କାଲି ମୁଁ କିଛି ଜାଣି ନାହିଁ।
ଆପଣ କିଏ?
ମୁଁ ରହିନାହିଁ, ମୁଁ ଆଜି ଆସିଛି, କାଲି ଚାବି ଦେଲେ ମୁଁ ଗେଟ୍ ଖୋଲିଦେଲି। ମୁଁ ଏଇଟା
କେତେ ଦିନ ହବ ଏଇଠି? ଆପଣ କିଏ ଚାବି ଦେଲା?
ବାସୁଦେବ ମହାପାତ୍ର। ମୁଁ ଜାଣି ନାହିଁ କିଏ ମାଲିକ କିଏ ନାହିଁ। ଏଇ ତଳେ ଅଛନ୍ତି ବାସୁଦେବ ମହାପାତ୍ର। ହଁ।
ଏଠି ପରୀକ୍ଷା ହଉଥିଲା ବୋଲି ଜାଣିଛ?
ମୁଁ କିଛି ଜାଣି ନାହିଁ।
ନା, ମୁଁ ଜାଣି ନାହିଁ। କାଲି ଚାବି ଦେଲେ ବୋଲି ମୁଁ ଗେଟ୍ ଖୋଲିଦେଲି, ମୁଁ କିଛି ଜାଣି ନାହିଁ।
ଆପଣ ଶୁଣୁଥିଲେ ଘଟଣା ଯେ ଏଠି ଯିଏ କେୟାରଟେକର ସେ କହୁଛନ୍ତି ମୁଁ କିଛି ଜାଣିନି, କିନ୍ତୁ ଏଠି ଯାହା ତଥ୍ୟ କହୁଛି ଯେ ଏଠି ଗୋଟିଏ ପରେ ଗୋଟିଏ ଇଏ ବର୍ତ୍ତମାନ ଆମେ କହିପାରିବା ଏଠି ପରୀକ୍ଷା କେଳେଙ୍କାରୀର ଇଏ ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ, କାରଣ ଏଇଠାରେ ହିଁ ଫିକ୍ସିଂ କରାଯାଉଛି। ଯେଉଁ ଲିଷ୍ଟିଂ କଥା କହୁଛନ୍ତି, ଶତାଧିକ ଗିରଫ ହୋଇଛନ୍ତି, ସେମାନେ ଫିକ୍ସ କରିଥିଲେ ବୋଲି ଗିରଫ ହେଲେ ଏବଂ ତାର ଲିଙ୍କଅପ୍ ଖୋଜି ଖୋଜି ଆଜି କ୍ରାଇମବ୍ରାଞ୍ଚ ଏଠାରେ ପହଞ୍ଚିଛି। ଏମିତି ଆପଣ ଆଗକୁ ଦେଖିବେ ଇତିଶ୍ରୀ, ଇଏ ଗୋଟିଏ ନୁହେଁ, ଏକାଧିକ ଏକ୍ଜାମ ଲ୍ୟାବ୍ ପାଇବେ, ଏକାଧିକ ୱେଲ୍ ଫର୍ନିଶ୍ଡ ରୁମ୍ ପାଇବେ, ଏକାଧିକ ଜାଗାରେ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ମଧ୍ୟ ପାଇବେ, ଯେଉଁମାନେ ଆଶାୟୀ ତାଙ୍କ ଲିଷ୍ଟ ମଧ୍ୟ ପାଇବେ। ନା ହୁଏତ ସେମାନଙ୍କର ନଥାଏ, କିନ୍ତୁ ଯେଉଁ ସିଟ୍ ଆଉ ଇଏ ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ ଆମେ ଦେଖେଇବୁ କୋଭଳି ଭାବରେ ବ୍ୟବସ୍ଥିତ ଇଏ ଘଟଣା ଆପଣ ଦେଖୁଥିବେ। ଇଏ ମଧ୍ୟ ଗୋଟିଏ ହଲ୍, ଆଉ ଏ ହଲ୍ରେ ଦେଖିଥିବେ କୋଉଭଳି ଭାବରେ ସର୍ଭର ରୁମ୍, ୟୁପିଏସ୍ ରୁମ୍, ତ ଏଠି ସବୁ ବ୍ୟବସ୍ଥିତ। କେହି ମଧ୍ୟ ଡାଉଟ୍ କରିବେନି ଯେ ଇଏ ଗୋଟିଏ ଫେକ୍ ଅନଲାଇନ୍ ଏକ୍ଜାମିନେସନ ସେଣ୍ଟର। ଦେଖିପାରୁଥିବେ ଏଠି ଲେଖାଯାଇଛି ସର୍ଭର ରୁମ୍। ଇଏ ସର୍ଭର ରୁମ୍ରୁ ସବୁ କିଛି ସର୍ଭ କରାଯାଉଥିଲା ଡିଜିଟାଲାଇଜ। ଇଏ ଗୋଟିଏ ହଲ୍, ଏଠି ମଧ୍ୟ ଦେଖୁଥିବେ ଚେୟାର, ଟେବୁଲ, ବେଞ୍ଚ ପଡ଼ିଛି ଏବଂ ପରୀକ୍ଷାର୍ଥୀମାନେ ଆସୁଥିଲେ ଏବଂ ପରୀକ୍ଷା ଦଉଥିଲେ।
ସୁନୀଲ, ଯେତେବେଳେ ଅନଲାଇନ ଏକ୍ଜାମ ହୁଏ, ଇଏ ସବୁ କିଛି ସର୍ଭର ରୁମ୍ ଉପରେ ବହୁତ କିଛି ଡେଟା ଏଠୁ ମିଳିବାର ଅଛି, ଚାନ୍ସ ଅଛି, ସୁଯୋଗ ଅଛି।
ଏଠି ଯୋଉ
ପୋଲିସ ଏଟାକୁ ସିଲ୍ କରିବ କି? ସର୍ଭର ରୁମ୍ରେ କ'ଣ ସବୁ ଅଛି ଆମେ ଟିକେ ଦେଖେଇବା ଦର୍ଶକଙ୍କୁ, କାରଣ ଏଠି ଯେତେବେଳେ ସର୍ଭର ରୁମ୍ରେ ଆମେ ଜାଣିଛେ ସବୁତକ ଯେତେ ଗୁଡ଼ିଏ କମ୍ପ୍ୟୁଟର ଲଗାଇଥିବ, ବୋଧ ହୁଏ ଘର ଭିତରେ ପାଣିର ସୁଅ ଛୁଟିଛି, ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଇଏ ପାଣି କ'ଣ ପାଇଁ?
ଦେଖନ୍ତୁ, ୟାକୁ ବନ୍ଦ କରି ଦିଆଯାଇଛି, 4 ମାସ ହେବ ଏଗୁଡ଼ିକୁ ବନ୍ଦ କରାଯାଇଛି। ଇଏ ଯେହେତୁ ସର୍ଭର ରୁମ୍, ଏଠି ମସିନାରୀ ଲାଗିଥିଲା, ଏଠି ସବୁ କିଛି ଯନ୍ତ୍ରାଂଶ ଲାଗିଥିଲା, କିନ୍ତୁ ଏଠି ଏବେ କୌଣସି ପ୍ରକାର ଜିନିଷ ନାହିଁ। ସବୁ ଡାଟା, ସବୁ ତଥ୍ୟ ପ୍ରମାଣ ଇଏ ବର୍ତ୍ତମାନ ଏଠାରେ ମିଳିପାରୁନାହିଁ। ପୋଲିସ ଆସିଛି, କ୍ରାଇମବ୍ରାଞ୍ଚ।
ବିଲକୁଲ ସୁନୀଲ, ଇଏ ଯେତେବେଳେ ସବୁ କିଛି ଏଠୁ ଡେଟା ଗାୟବ, ଏଠୁ ମେସିନ୍ ଗାୟବ, ଏଠୁ ଯାହା ଯନ୍ତ୍ରପାତି ଥିବ ଗାୟବ, ଟେବୁଲ ଚୌକି ସବୁ ଗାୟବ, ତାପରେ କ୍ରାଇମବ୍ରାଞ୍ଚ ପୋଲିସ ଯାଇକି ପହଞ୍ଚିଛି, ଡେରିରେ ହେଲେ ବି ଯାଇକି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆମକୁ ଦେଖାଉଥିଲେ ଶ୍ରୀ ଲିଙ୍ଗରାଜ ଇନଫୋସୋଲ, ଯାହାକୁ ଆଜି କ୍ରାଇମବ୍ରାଞ୍ଚ ସିଲ୍ କରିବାକୁ ଯାଉଛି, ସେ ସେଣ୍ଟରର ଅବସ୍ଥା।